ରାଜ୍ୟରେ 6,923 କୋଟି 26 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ବସିଥିବା 22ତମ ହାଇଲେବୁଲ୍ କ୍ଲିୟରାନ୍ସ ଅଥରିଟି ବା HLCA ବୈଠକରେ ଏଥିପାଇଁ ଅନୁମତି ଦିଆଯାଇଛି। ତିନିଟି ପ୍ରକଳ୍ପରେ ଏହି ପୁଞ୍ଜିନିବେଶ ହେବ। ଏହାଦ୍ୱାରା ମୋଟ 4638 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଷ୍ଟିଲ୍, ଆଲୁମିନିୟମ, ଥର୍ମାଲ ପାୱାର କ୍ଷେତ୍ରରେ ନିବେଶ ହେବ। କେନ୍ଦୁଝର ଜିଲ୍ଲା ଦେଓଝରରେ ବାର୍ଷିକ 30 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ବେନିଫିସିଏସନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ତ୍ରିବେଣୀ ଆର୍ଥ ମୁଭର୍ସ। ନିବେଶ କରିବ 1426 କୋଟି 75 ଲକ୍ଷ ଟଙ୍କା। ସେଭଳି ପାରାଦୀପ ଭିତରଗଡ଼ରେ ତିନିଟି ପର୍ଯ୍ୟାୟରେ 24 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ପେଲେଟ୍ ପ୍ଲାଣ୍ଟ କରିବ ତ୍ରିବେଣୀ ଆର୍ଥ ମୁଭର୍ସ। ଏଥିପାଇଁ ନିବେଶ କରିବ 3396 କୋଟି 51 ଲକ୍ଷ ଟଙ୍କା। ସେଭଳି କେନ୍ଦୁଝର ଜିଲ୍ଲା ନୟାଗଡ଼ରେ 1.2 ମେଟ୍ରିକ୍ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ 225 ମେଗାୱାଟ୍ର CPP ପ୍ରତିଷ୍ଠା କରିବ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ୍ ଲିମିଟେଡ୍। ମୋଟ 2100 କୋଟି ଟଙ୍କା ନିବେଶ କରିବ।
ଆଜି ଗୋଟେ ହାଇ ଲେଭେଲ୍ କ୍ଲିୟରେନ୍ସ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତିନୋଟି ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେଲା। ଗୋଟିଏ ହେଲା ତ୍ରିବେଣୀ ଅର୍ଥ ମୁଭର୍ସଙ୍କର ପ୍ୟାଲେଟ୍ ପ୍ଲାଣ୍ଟ, ଯାହାର କ୍ଷମତା ହେବ 24 ମେଟ୍ରିକ୍ ଟନ୍। ତା ସହିତ ବେନିଫିକେସନ୍ ପ୍ଲାଣ୍ଟ ଆଇରନ୍ ଓର୍ର, ସେଇଟା ହେବ 30 ମେଟ୍ରିକ୍ ଟନ୍। ତା ସହିତ ଓଡ଼ିଶା ମେଟାଲିକ୍ସର ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ 1.2 ମିଲିୟନ୍ ଟନ୍ର। ତିନୋଟି ମିଶି ପ୍ରାୟ 11,000 କୋଟି ଟଙ୍କା ଓଡ଼ିଶା ମାଟିରେ ନିବେଶ ହେବ, ଆଉ ଏହାଦ୍ୱାରା ପ୍ରାୟ 6000 ନିଯୁକ୍ତି ସୃଷ୍ଟି ହେବ।